ମଧୁସ୍ମିତା, ଆପଣ ସମସ୍ତଙ୍କୁ ମଧୁସ୍ କୁକ୍ ହାଉସ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଓଡ଼ିଶା ପ୍ରସିଦ୍ଧ ରସଗୋଲା ବନେଇକି ଦେଖେଇବି, ଯେଉଁଟାକି ପିଓର ଛେନାରେ ବନେଇବି, ଯାହାଦ୍ୱାରା ଏଇଟା ବହୁତ ସ୍ପଞ୍ଜି ଆଉ ଜୁସି ହେଇଥାଏ। ଆପଣ ଏ ରେସିପିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ଫ୍ରେଣ୍ଡ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓଜର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ରସଗୋଲା ବନେଇବା ପାଇଁ ଆମକୁ ଏସବୁ ଜିନିଷ ଦରକାର। ଏଠି ମୁଁ 1 ଲିଟର କ୍ଷୀର ନେଇଛି। ଆଉ ଆପଣ ସବୁବେଳେ ମନେ ରଖିଥିବେ, ଯେତେବେଳେ ବି କ୍ଷୀର ନେଉଛନ୍ତି, ଯେଉଁ କ୍ଷୀର ଟିକେ ବହଳିଆ କିମ୍ବା ମୋଟା ସର ପଡ଼ୁଥିବ, ସେଭଳିଆ କ୍ଷୀର ନେବେ, ଯାହାଦ୍ୱାରା ରସଗୋଲାର ଟେଷ୍ଟ ବହୁତ ଭଲ ଆସିଥାଏ ଆଉ ଏବଂ ନରମ ମଧ୍ୟ ହୋଇଥାଏ। ତା ସହିତ ଏଠି ମୁଁ ନେଇଛି ଚିନି 250 ଗ୍ରାମ, ଯେଉଁଟାକି ଚା ପିଇବା କପ୍ରେ ମାପିଲେ 2 କପ୍ ନେଇଛି। ତା ସହିତ ଏଠି ମୁଁ 4ଟା ଗ୍ରୀନ୍ ଗୁଜୁରାତି ନେଇଛି, ଯାହାଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିଥାଏ। ଆଉ ଛେନା ଛିଡ଼େଇବା ପାଇଁ ନେଇଛି ଗୋଟେ ଲେମ୍ବୁ। ଏବେ କ୍ଷୀର ବସେଇ ଦେଇଛି ଆଉ ଏବେ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ମନେ ରଖୁଥିବେ, କ୍ଷୀରକୁ ଏବେ ହାଇ ଫ୍ଲେମ୍ରେ ମୁଁ ରଖିଛି ଆଉ କେମିତି ମଝି ମଝିରେ ଚଲାଉଥିବେ, ଯାହାଦ୍ୱାରା କ୍ଷୀରଟା ତଳେ ଲାଗି ନଯାଏ। ଏବେ ଟିକେ କ୍ଷୀରଟା ଫୁଟିଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବା, କାରଣ ଫୁଟୁଥିବା କ୍ଷୀରରେ ଯଦି ଆମେ ଲେମ୍ବୁର ରସ ପକାଇବା, ତାହେଲେ ଛେନାଟା ଟାଣ ହୋଇଯାଇଥାଏ। ଏବେ ଏଠି 3 ମିନିଟ୍ ହେଇସାରିଛି। ଏବେ ଆମେ ଲେମ୍ବୁର ରସ ଆଡ଼୍ କରିବା। ଏଠି ମୁଁ 3 ଚାମଚ ଲେମ୍ବୁ ରସ ନେଇଛି, ତା ସହିତ ମୁଁ 3 ଚାମଚ ପାଣି ମିଶାଇଛି। ଆଉ ଆପଣ ମନେ ରଖିଥିବେ, କେବେ ବି ଏକା ସାଙ୍ଗରେ ମିଶାଇବେନି, ଏମିତି ଗୋଟେ ଗୋଟେ ଚାମଚ କରି ମିଶାଉଥିବେ। ଏଠି ଦେଖିପାରୁଛନ୍ତି, ଏଠି ଛେନା ଛିଡ଼ିବାଟା ଷ୍ଟାର୍ଟ ହେଇଯାଇଛି। ଏଠି ଦେଖିପାରୁଛନ୍ତି, କ୍ଷୀର ଏବେ କମ୍ପ୍ଲିଟଲି ଛିଡ଼ି ଯାଇଛି। ଆଉ ଏ କ୍ଷୀରକୁ ମୁଁ ଛିଡ଼େଇବା ପାଇଁ ଟୋଟାଲ୍ ମୁଁ 5 ଚାମଚ ଲେମ୍ବୁର ରସ ବ୍ୟବହାର କଲି। ଏବେ ଆକୁ ଗୋଟେ ସୂତା କପଡ଼ା ସାହାଯ୍ୟରେ ଆମେ ଛାଣି ନେବା। ଆକୁ ଏମିତି ବେଶୀ ସମୟ ଏଠି ରଖିବେନି, ନହେଲେ ଛେନାଟା ଟାଣ ହୋଇଯାଇପାରେ। ଏଠି ଗୋଟେ ବି ଏମିତି ସୂତା କପଡ଼ା ନେଇଯାଇଛି। ଆପଣ ଏମିତି ଗୋଟେ ସୂତା କପଡ଼ା ସାହାଯ୍ୟରେ ଆକୁ ଛାଣି ନେବେ। ଆଉ ଆପଣ ଏ ପାଣିକୁ ଏମିତି ଫୋପାଡ଼ିବେନି। ଆକୁ ଆପଣ ନେକ୍ସଟ ଛେନା ଛିଡ଼େଇବାରେ ମଧ୍ୟ ବ୍ୟବହାର କରିପାରିବେ କିମ୍ବା ଅଟା ଚକଟିବାରେ ମଧ୍ୟ ୟୁଜ୍ କରିପାରିବେ। ଆକୁ ଏବେ ଆପଣ ଏମିତି ଗୋଟେ ଥଣ୍ଡା ପାଣିରେ ଧୋଇଦେବେ 3ରୁ 4 ଥର। ଯେହେତୁ ମୁଁ ଏଠି ଲେମ୍ବୁ ରସରେ ନେଇଛି, ତାକୁ ମୁଁ 3ରୁ 4 ଥର ଧୋଇଦେବେ, ଯାହାଦ୍ୱାରା କି ଯାହା ଯାହା ବି ଖଟା ଅଂଶ ଥିବ ଏଇଟା ପଳେଇଯିବ। ଯଦି ଆପଣ ଭିନେଗାରରେ ଛେନା ଛିଡ଼ଉଛନ୍ତି, ତାହେଲେ ଆପଣ 1ରୁ 2 ଥର ଧୋଇ ନେବେ। ଆପଣ ଆକୁ ବେଶୀ ଏମିତି ଚିପୁଡ଼ିବେନି, ବହୁତ ହାଲକା ହାଲକାରେ ଚିପୁଡ଼ିବେ, କାରଣ ବେଶୀ ଚିପୁଡ଼ି ଦେଲେ ଏ ଛେନାଟା ଟାଣ ହୋଇଯାଇପାରେ। ଆଉ ଆପଣ ଏଇ ଛେନାକୁ କୌଣସି ଜାଗାରେ ଆପଣ ଏମିତି ଝୁଲେଇକି ରଖିଦେବେ 1ରୁ 1.5 ଘଣ୍ଟା। ଏମିତି ଝୁଲେଇକି ରଖିବା ଦ୍ୱାରା ତା ଭିତରେ ଯେଉଁ ଏକ୍ସେସିଭ୍ ୱାଟରଟା ଥାଏ, ସେଇଟା ବାହାରିଯିବ। ଏବେ ଏଇ ଛେନାଟା ଝୁଲେଇକି ରଖିବାର 1 ଘଣ୍ଟା ହେଇଯାଇଛି। ଏବେ ଏଇ ଛେନାଟାକୁ ଖୋଲିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ଏଇ ପାପୁଲି ସାହାଯ୍ୟରେ ଆକୁ ଆପଣ ଏମିତି ଘଷିବେ। ଦେଖନ୍ତୁ, ମୁଁ ଏବେ କେମିତି ଘଷିକି ଦେଖାଉଛି। ପୁରା ଭଲସେ ଚିକଣ ଭାବରେ ଘଷିବେ, ଯାହାଦ୍ୱାରା ଛେନାଟା ବହୁତ ଚିକଣ ହେବ। ଏ ଛେନାକୁ ଏମିତି ଘଷିକି 10 ମିନିଟ୍ ହେଇଯାଇଛି। ଆପଣ ଦେଖିପାରୁଛନ୍ତି, ଏଥିରେ ବିଲକୁଲ ବି କ୍ରାକ୍ ନାହିଁ, ପୁରା ଚିକଣ ଅଛି, ବଢ଼ିଆ ଅଛି। ଆପଣ ଯେତେ ଭଲସେ ଆକୁ ଚକଟିବେ, ରସଗୋଲା ବିଲକୁଲ ବି ଫାଟିବନି। ଆକୁ ମୁଁ ଏବେ ସମାନ ସାଇଜ୍ରେ ଡିଭାଇଡ଼ କରିଦେଉଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ସାଇଜ୍ ଛୋଟ ବଡ଼ କରିପାରିବେ। ଏମିତି ଗୋଟେ ରସଗୋଲା ବଲ୍ ଆଣିବେ, ଆକୁ ଆପଣ ଏମିତି ପ୍ରେସ୍ କରିବେ ଆଉ ଆପଣ ଏଇ ହାତ ପାପୁଲି ସାହାଯ୍ୟରେ ଆକୁ ଏମିତି ଗୋଲ କରିବେ। ଚିକଣ ଅଛି, ବିଲକୁଲ ବି ଏଥିରେ କ୍ରାକ୍ ନାହିଁ। ଏମିତି ହିଁ ବନେଇବେ, ଯାହାଦ୍ୱାରା ରସଗୋଲା ଫାଟିବନି। ତ ସେମ୍ ପ୍ରୋସେସ୍ରେ ବାକି ଗୁଡ଼ା ମଧ୍ୟ ଆମେ ବନେଇଦେବା। ଦେଖନ୍ତୁ, 1 ଲିଟର କ୍ଷୀରରୁ 9ଟା ରସଗୋଲା ବଲ୍ସ ହେଲା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ଚିନି ଶିରା ପ୍ରସ୍ତୁତ କରି ନେବା। ମୁଁ ଚା ପିଇବା କପ୍ରେ 2 କପ୍ ଚିନି ନେଇଥିଲି, ତ ତାର ଆମେ 2.5 ଗୁଣା ପାଣି ଦେବା। ତ ମୁଁ ସେଇ କପ୍ରେ ମାପିକି 5 କପ୍ ପାଣି ଆଡ଼୍ କରୁଛି। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଦେବେ ଆଉ କେମିତି ଚଲାଉଥିବେ। ଏବେ ଚିନିଟା କମ୍ପ୍ଲିଟଲି ମେଲ୍ଟ ହେଇଯାଇଛି। ତ ଏଥିରେ ମୁଁ କଞ୍ଚା କ୍ଷୀର 2 ଚାମଚ ପକାଇ ଦେଉଛି, ଯାହାଦ୍ୱାରା ଚିନିରେ ଯାହା ବି ଇମ୍ପ୍ୟୁରିଟିସ୍ ଥିବ ଅଥବା କିଛି ଯେଉଁ ମଇଳା ଜିନିଷ ଥିବ, ତାହା ବାହାରିଯିବ। ତାକୁ ଏମିତି ଗୋଟେ ଛଣା ସାହାଯ୍ୟରେ ବାହାର କରିଦେବେ। ରସଗୋଲାର ଚିନି ଶିରା ଆମକୁ ପତଳା ହିଁ ଦରକାର। ଆଉ ଏମିତି ଫୁଟୁଥିବା ସମୟରେ ଆମେ ରସଗୋଲା ବଲ୍ ଗୁଡ଼ାକୁ ଆଡ଼୍ କରିବା। ମନେ ରଖିଥିବେ, ଆପଣ ଏକା ସାଙ୍ଗରେ ଆଡ଼୍ କରିବେନି, ନହେଲେ ଏହା ଫାଟି ଯାଇପାରେ। ଆଉକୁ ଏମିତି ଆମେ ହାଇ ଫ୍ଲେମ୍ରେ 5 ମିନିଟ୍ ବିନା କଭରରେ ସିଝେଇବା। ଏବେ ଆକୁ ଏମିତି ହାଇ ଫ୍ଲେମ୍ରେ 5 ମିନିଟ୍ ସିଝେଇବା। ଏବେ ଏଇଟା 5 ମିନିଟ୍ ହେଇସାରିଛି। ରସଗୋଲା ବଲ୍ ଗୁଡ଼ା ଦେଖୁଛନ୍ତି, ଡବଲ୍ ହେଇଗଲାଣି ତା ସାଇଜ୍ ଗୁଡ଼ା। ଏବେ ଯେହେତୁ ଏ ରସଗୋଲା ବହୁତ ସଫ୍ଟ ଥାଏ, ଆକୁ ଗୋଟେ ଚାମଚ ସାହାଯ୍ୟରେ ଧୀରେ ଧୀରେ ଓଲଟେଇ ଦେବେ। ଦେଖନ୍ତୁ, ଲାଗୁଛି ଟିକେ ଯଦି ପାଣି କମିଯାଇପାରେ, ତାହେଲେ ମୁଁ ଆଉ ଗୋଟେ ଗ୍ୟାସ୍ରେ ଟିକେ ଗରମ ପାଣି ବସେଇଥିଲି। ଏବେ ଆପଣ ଧୀରେ ଧୀରେ ଆଡ଼୍ କରିବେ, ଏକା ସାଙ୍ଗରେ ଆଡ଼୍ କରିବେନି। ଏ ଫୁଟୁଥିବା ସମୟରେ ହିଁ ଆଡ଼୍ କରିବେ, ନହେଲେ ରସଗୋଲା ଗୁଡ଼ା ଟାଣ ହେଇଯାଇପାରେ। ଏବେ ଏଥିରେ ଆମେ ରଖିଥିବା ଗୁଜୁରାତି ଗୁଣ୍ଡ ଆଡ଼୍ କରିଦେବା। ଆପଣ ଗୁଜୁରାତି ବଦଳରେ ଗୋଲାପ ଜଳ ମଧ୍ୟ ବ୍ୟବହାର କରିପାରିବେ। ଏବେ ଆକୁ ଆମେ ଆଉ 5 ମିନିଟ୍ ମିଡ଼ିୟମ୍ ହାଇ ଫ୍ଲେମ୍ରେ ସିଝେଇବା। ଏବେ ଟୋଟାଲ୍ 10 ମିନିଟ୍ ହେଇସାରିଛି। ଏବେ ମୋତେ ଲାଗୁଛି ପାଣି ଟିକେ କମି ଆସିଲା ଭଳିଆ, ତ ମୁଁ ଏଥିରେ ଗରମ ପାଣି ଆଉ ଗୋଟେ ଚାମଚ ଆଡ଼୍ କରୁଛି। ଆପଣଙ୍କୁ ଯେତେବେଳେ ବି ଲାଗିବ ପାଣି କମିଯାଉଛି, ତ ଆପଣ ଗରମ ପାଣି ଆଡ଼୍ କରିବେ, କାରଣ ଯଦି ପାଣିଟା କମିଯିବ ତ ରସଗୋଲାର ଗୋଲ ସେପ୍ ନ ହୋଇ ଏଇଟା ତଳେ ଫ୍ଲାଟ୍ ହେଇଯାଏ। ଏବେ ଏଇଟା ଟୋଟାଲ୍ ସିଝେଇକି 30 ମିନିଟ୍ ହେଇଯାଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା।
ଏବେ ଏଇଟା ଥଣ୍ଡା ହେଇକି 1 ଆୱାର ହେଇଯାଇଛି। ଆକୁ ଗୋଟେ ମୁଁ ଏବେ ସର୍ଭିଂ ବୋଲ୍କୁ କାଢ଼ି ନେଉଛି। ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି ଏଇଟା କେତେ ସ୍ପଞ୍ଜି ହେଇଛି, କେତେ ନରମ ହେଇଛି। କେତେ ସୁନ୍ଦର ଦେଖାଯାଉଛି। ମୁଁ ଆପଣମାନଙ୍କ ସହିତ କିଛି ଟିପ୍ସ ସେୟାର କରିବି, କେମିତି ରସଗୋଲା ଫାଟିବନି ଆଉ ବହୁତ ବଢ଼ିଆ ହେବ। ପ୍ରଥମରେ ଭଲ ମୋଟା ସର ପଡ଼ୁଥିବା କ୍ଷୀର ନେବେ, ଯାହାଦ୍ୱାରା ରସଗୋଲା ନରମ ହେବ। ଦ୍ୱିତୀୟରେ, କ୍ଷୀର ବସେଇଲା ପରେ ତାକୁ କଣ୍ଟିନ୍ୟୁଅସଲି ଚଲାଉଥିବେ, ଯେମିତି ତଳେ ଲାଗି ନଯାଏ। ୱାନ୍ସ ଫୁଟିଲା ପରେ ଗ୍ୟାସ୍ ବନ୍ଦ କରିଦେବେ 2ରୁ 3 ମିନିଟ୍ ପାଇଁ। ଲେମ୍ବୁ ରସ କିମ୍ବା ଭିନେଗାର ଯାହା ବି ଆଡ଼୍ କରିବେ, ଏକା ସାଙ୍ଗରେ ଆଡ଼୍ କରିବେନି, ଗୋଟେ ଗୋଟେ ଚାମଚ କରି ଆଡ଼୍ କରିବେ, ଯାହାଦ୍ୱାରା ଛେନା ବହୁତ ନରମ ହେବ। ତୃତୀୟରେ, ଛେନାକୁ ଭଲ ଭାବରେ 10ରୁ 15 ମିନିଟ୍ ପାଇଁ ଚିକଣ କରି ଘଷିବେ, ଯାହାଦ୍ୱାରା ରସଗୋଲାରେ କ୍ରାକ୍ ଆସିବନି କିମ୍ବା ରସଗୋଲା ବନେଇଲା ପରେ ଫାଟିବନି। ଫୋର୍ଥରେ, ଯେତେବେଳେ ବି ଛେନା ବଲ୍ ପକାଉଛନ୍ତି, ଧ୍ୟାନ ରଖିଥିବେ ଗ୍ୟାସ୍ର ଫ୍ଲେମ୍ ହାଇ ଥିବ। ଏକା ସାଙ୍ଗରେ ପକାଇବେନି, ଗୋଟେ ଗୋଟେ କରି ପକାଇବେ, ନହେଲେ ରସଗୋଲାଟା ଫାଟି ଯାଇପାରେ। ଫିଫ୍ଥରେ, ବିନା କଭରରେ ମିଡ଼ିୟମ୍ ଫ୍ଲେମ୍ରେ 25ରୁ 30 ମିନିଟ୍ ପାଇଁ ସିଝାନ୍ତୁ। ଆଉ ମନେ ରଖିଥିବେ, ଚିନି ଶିରା ଯେମିତି ମୋଟା ନ ହୁଏ। ଯଦି ମୋଟା ଲାଗୁଛି, ତାହେଲେ ସେଥିରେ ଗରମ ପାଣି ଆଡ଼୍ କରିବେ। ଏହିସବୁ ପ୍ରୋସେସ୍କୁ ଆପଣ ଫଲୋ କରନ୍ତୁ, ରସଗୋଲା ବିଲକୁଲ ବି ଫାଟିବନି, ତା ସହିତ ବହୁତ ନରମ ହେବ। ଆଉ ଏବେ ତ ଲକଡାଉନ୍ ଚାଲିଛି, ଘରୁ ବାହାରି ହେଉନି। ଏ ରେସିପିକୁ ଆପଣ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋ ସହିତ ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ଏ ରେସିପିଟା ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। Thank you.